ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। गुरवे गौरचन्द्राय राधिकायैस्तदालये कृष्णाय कृष्णभक्ताय तद्भक्ताय नमो नमः। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिनिति नामिने।
ଆଜି ହେଉଛି ଆମର ପରମାରାଧ୍ୟତମ ଗୁରୁଦେବ ଓଁ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତରସ୍ଥ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜଙ୍କର ଶୁଭ ଆବିର୍ଭାବ ତିଥି। ଆମ ପରମ୍ପରାରେ ଗୁରୁଙ୍କର ଆବିର୍ଭାବ ତିଥିକୁ ଶ୍ରୀ ବ୍ୟାସ ପୂଜା ରୂପରେ ପାଳନ କରାଯାଏ। ତେଣୁ ଆଜି ଦିନରେ ଗୁରୁଦେବ ଏବଂ ପୁରା ଗୁରୁ ପରମ୍ପରାଙ୍କର ପୂଜା କରାଯାଏ। ଏ ବ୍ୟାସ ପୂଜା ବା ଗୁରୁଙ୍କର ଆବିର୍ଭାବ ଏ ଜଗତରେ ହେଉଛି ଅତ୍ୟନ୍ତ ଶୁଭ ଦିନ। ଶାସ୍ତ୍ର କୁହାଯାଇଛି, ବୈଷ୍ଣବଙ୍କର ଆବିର୍ଭାବ ଏବଂ ବୈଷ୍ଣବଙ୍କର ତିରୋଭାବ ଏ ଦୁଇଟା ହେଉଛି ଭଗବାନଙ୍କର ଅଶେଷ କୃପା ଏ ଜଗତ ପ୍ରତି। ବୈଷ୍ଣବର ଆବିର୍ଭାବ ଯେହେନ ପବିତ୍ର, ବୈଷ୍ଣବର ତିରୋଭାବ ସେହେନ ପବିତ୍ର। ବୈଷ୍ଣବଙ୍କର ଆବିର୍ଭାବ ଏବଂ ବୈଷ୍ଣବଙ୍କ ତିରୋଭାବ ଅତ୍ୟନ୍ତ ପବିତ୍ର ଏବଂ ଜଗତ ପାଇଁ କଲ୍ୟାଣକାରୀ। ଆଉ ଆଜି ଦିନରେ ଆମେ ତାଙ୍କର ଗୁଣାବଳୀକୁ ସ୍ମରଣ କରିବା ଦରକାର, ତାଙ୍କର ଗୁଣ କୀର୍ତ୍ତନ କରିବା ଦରକାର ଏବଂ ଏହି ବ୍ୟାସ ପୂଜା ଉତ୍ସବରେ ଯୋଗଦାନ ଦେଇ ତାଙ୍କର ସ୍ମରଣ କରି ନିଜକୁ ସାର୍ଥକ କରିବା ଦରକାର। ତେଣୁ ସଦ୍ଗୁରୁଦେବ ହେଲେ କୃଷ୍ଣ କୃପା ଶ୍ରୀମୂର୍ତ୍ତି। ଭଗବାନ କୃଷ୍ଣଙ୍କର କୃପା ଯଦି ମୂର୍ତ୍ତିମାନ ସ୍ୱରୂପରେ ଏ ଜଗତରେ ପ୍ରକଟ ହୁଏ, ସିଏ ହେଲେ ସାକ୍ଷାତ ଶ୍ରୀ ଗୁରୁପାଦ ପଦ୍ମ। ତେଣୁ ଆଜି ଆମେ ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜଙ୍କର ଆବିର୍ଭାବ ତିଥି ପାଳନ କରୁଛେ। କିନ୍ତୁ ତାଙ୍କର ଏଇ ପୂଜା, ଗୁରୁ ପୂଜା କରିବାର ବିଧି କ'ଣ? ସାଧାରଣ କଥାରେ ଯେମିତି ଗଙ୍ଗା ହେଲେ ଭଗବତୀ ସ୍ୱରୂପା, ଭଗବାନ ପରବ୍ରହ୍ମଙ୍କର ଦ୍ରବୀଭୂତ ମୂର୍ତ୍ତି, ସାକ୍ଷାତ ପରବ୍ରହ୍ମ ଭଗବାନ ଯଦି ଦ୍ରବୀଭୂତ ରୂପରେ ଜଗତରେ ପ୍ରକଟ ହୁଅନ୍ତି, ସେ ହେଲେ ସାକ୍ଷାତ ଜଗତ ପାବନୀ ଗଙ୍ଗା ନଦୀ। ଯେତେବେଳେ ଆମେ ଗଙ୍ଗାଙ୍କୁ ପୂଜା କରିବାକୁ ଯାଏ, କେମିତି ପୂଜା କରୁ? ଗଙ୍ଗା ଜଳରେ ହିଁ ଗଙ୍ଗା ପୂଜା ହିଁ କରୁ। ସେଇଭଳି ଗୁରୁଙ୍କର ପୂଜା କରିବା ପାଇଁ ଗୁରୁଙ୍କର ଜୀବନରୁ ଯେଉଁ ଶିକ୍ଷା ଆମେ ପାଳନ କରିଛେ, ଯେଉଁ ଲାଭ କରିଛେ, ତାଙ୍କର ଆଦର୍ଶ, ତାଙ୍କର ଗୁଣକୀର୍ତ୍ତନ ଦ୍ୱାରା ହିଁ ତାଙ୍କର ପୂଜା କରାଯାଏ। କେବଳ ଫୁଲ, ଚନ୍ଦନ, ଆରତି, ଅଗୁରୁ ଦ୍ୱାରା ପୂଜା କରାଯାଏନି। ସେଥିପାଇଁ ବାସ୍ତବିକ ସତ୍ଶିଷ୍ୟ ଗୁରୁଙ୍କର ଗୁଣାବଳୀକୁ କୀର୍ତ୍ତନ କରି ବାସ୍ତବିକ ଗୁରୁ ପୂଜା ବା ବ୍ୟାସ ପୂଜାକୁ ସମ୍ପନ୍ନ କରିଥାନ୍ତି। ଗୁରୁଦେବ ସେ ଥିଲେ ଜଗତ ଗୁରୁ। ସେଥିପାଇଁ ସାରା ଜଗତରେ ତାଙ୍କର ପୂଜା, ତାଙ୍କର ଏଇ ଜନ୍ମଦିନ ବା ବ୍ୟାସ ପୂଜା ତିଥି ପାଳନ କରାହେଉଛି। କିନ୍ତୁ ସେ ଜଗତକୁ, ବଦ୍ଧ ଜୀବଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ତାଙ୍କର ପ୍ରିୟ ଇଷ୍ଟଦେବ ଶ୍ରୀ ଶ୍ରୀ ରାଧା ଗୋପୀନାଥଙ୍କର ପ୍ରଚାର ପାଇଁ ତାଙ୍କ ଗୁରୁଦେବ ଓଁ ବିଷ୍ଣୁପାଦ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ମହିମାକୁ ଏ ଜଗତରେ ପ୍ରକଟ କରିବା ପାଇଁ ଏ ଜଗତକୁ ସେ ଆସିଥିଲେ। ସେଥିପାଇଁ ଗୁରୁଙ୍କର ମହିମା, ଗୁରୁଦେବଙ୍କର ମହିମା ବି ଅନନ୍ତ। କିନ୍ତୁ ଯେହେତୁ ଏଇ ଜଗତରେ ବଦ୍ଧ ଜୀବଙ୍କର ଅନେକ ଦୋଷଯୁକ୍ତ ଇନ୍ଦ୍ରିୟ, ଦୋଷଯୁକ୍ତ ବୁଦ୍ଧି, ସୀମିତ ବୁଦ୍ଧି ଦ୍ୱାରା ଗୁରୁଙ୍କୁ ମାପିବାକୁ ଚେଷ୍ଟା କରୁଛନ୍ତି। ଯିଏକି ଗୁରୁ, ଯିଏକି ଅନନ୍ତ, ତାଙ୍କର ମହିମା ବି ଅନନ୍ତ, ତାଙ୍କୁ ବିଭିନ୍ନ ପ୍ରକାର ଆନୁଷ୍ଠାନିକ ନିୟମ ଦ୍ୱାରା ଆବଦ୍ଧ କରି ରଖିଛନ୍ତି, ଯେଉଁଟାକି ବଡ଼ ଦୁଃଖର ବିଷୟ। ଗୁରୁଦେବଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ଯେତେବେଳେ ସେ ଉତ୍ସବ କରୁଥିଲେ ବା ବୈଷ୍ଣବ ସମାଗମ କରୁଥିଲେ, ସେ ସମୟରେ ସବୁ ପ୍ରକାର ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତ ବୈଷ୍ଣବମାନଙ୍କୁ ନିମନ୍ତ୍ରଣ ଦେଇ ସମସ୍ତଙ୍କ ସହିତ ଇଷ୍ଟଗୋଷ୍ଠୀ ସତ୍ସଙ୍ଗ କରୁଥିଲେ, ଯଦ୍ୱାରା କି ସମସ୍ତେ କୃପାଲାଭ କରିବେ। କିନ୍ତୁ ତଥାକଥିତ ତାଙ୍କର ଅନଭିଜ୍ଞ ଶିଷ୍ୟମାନେ ତାଙ୍କୁ ଏଭଳି ସୀମିତ କରି ସଂସ୍ଥା ମଧ୍ୟରେ ଆବଦ୍ଧ କରି ତାଙ୍କର ମହିମାକୁ ବିକାଶ କରିବାକୁ ଦେଉନାହାନ୍ତି। କିନ୍ତୁ ସିଏ ତ ଗୁରୁଦେବ, ସିଏ ତ ହେଲେ ସୂର୍ଯ୍ୟ ସମ, ତାଙ୍କର ଆଲୋକକୁ, ତାଙ୍କର ମହିମାକୁ କିଏ ସୀମିତ କରିପାରେ? ସେଥିପାଇଁ ଯେଉଁମାନେ ଏଇଭଳି ଚେଷ୍ଟା କରୁଛନ୍ତି ସଂସ୍ଥା ମଧ୍ୟରେ ଆବଦ୍ଧ କରି ବା ଅନ୍ୟମାନଙ୍କୁ ଆପଣା ପର ବିଚାର, ନିଜର ବିଚାର, ଇଏ ଆମ ସଂସ୍ଥାରେ ନୁହନ୍ତି, ଇଏ ଆମ ସଂସ୍ଥାରେ ତାଙ୍କର ଗୁରୁ ପୂଜାର ଅଧିକାର ନାହିଁ, ଗୁରୁଙ୍କର ମହିମା ତାଙ୍କର ଦ୍ୱାରା ମହିମା କୀର୍ତ୍ତନଟା ସେଟା ପ୍ରାମାଣିକ ନୁହେଁ, ବୋନାଫାଇଡ଼ ନୁହେଁ। ଯେଉଁମାନେ ସଂସ୍ଥା ରହିଛନ୍ତି ତାଙ୍କର ହିଁ ମହିମା ଗାନ ବା ଗୁଣଗାନ ସେଇଟା ହେଉଛି ପ୍ରାମାଣିକ। ଏଇଭଳି ଭେଦଭାବ ଯେଉଁମାନେ କରୁଛନ୍ତି ସେମାନେ ସତ୍ଶିଷ୍ୟ ନୁହନ୍ତି, ସେମାନେ ଗୁରୁଙ୍କର ହୃଦୟ ଭାବକୁ ଜାଣିପାରୁନାହାନ୍ତି। ଯଦି ଆମେ ଗୁରୁଙ୍କର ହୃଦୟ ଭାବକୁ ନ ଜାଣିପାରୁ, ତାଙ୍କର ମନୋଭାବକୁ ନ ଜାଣିପାରୁ, ତାଙ୍କର ବିଚାରରେ ଆମେ ପ୍ରତିଷ୍ଠିତ ନୋହୁଁ, ଆମେ କେଉଁ ପ୍ରକାର ଶିଷ୍ୟ? ଆମେ ତାଙ୍କର କ'ଣ ଅନୁଗମ କରୁଛୁ, କ'ଣ ତାଙ୍କୁ ଆମେ ଶିକ୍ଷା ଲାଭ କରୁଛୁ? ଆମେ ତ କେବଳ ନିଜର ସ୍ୱାର୍ଥ ସିଦ୍ଧି ହିଁ କରୁଛେ। ସେଥିପାଇଁ ବାସ୍ତବିକ ସତ୍ଶିଷ୍ୟ ଗୁରୁଙ୍କର ଯେଉଁ ଭାବ, ଗୁରୁଙ୍କର ବିଚାରଧାରାକୁ ପୂର୍ଣ୍ଣ ରୂପରେ ଅନୁସରଣ କରି ଜଗତରେ ତାଙ୍କର ମହିମାକୁ ପ୍ରଚାର କରିବାରେ ସମର୍ଥ ହୁଏ। ତଦ୍ୱାରା ନିଜର କଲ୍ୟାଣ ସାଧନ କରେ ଏବଂ ଅନ୍ୟମାନଙ୍କର ବି କଲ୍ୟାଣ ସାଧନ କରିପାରେ। ସେଥିପାଇଁ ବୈଷ୍ଣବ ବନ୍ଦନାରେ ବା ଗୁରୁଙ୍କର ମହିମାରେ ଆମେ କୀର୍ତ୍ତନରେ ଗାଉଛୁ, ଗୁରୁ ପାଦ ପଦ୍ମେ ଯାର ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ସେଇ ଧରେ ମହାଶକ୍ତି। ଆଜି ଯଦି ପ୍ରଭୁପାଦ ମହାରାଜ ସାରା ବିଶ୍ୱରେ ପ୍ରଚାର କଲେ, ଆମର ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ ବି ଜଗତରେ ପ୍ରଚାର କଲେ ଏବଂ ଓಂ ବିଷ୍ଣୁପାଦ ପରମହଂସ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ ଆଜି ଜଗତରେ ପ୍ରଚାର କଲେ, ଜଗତ ଗୁରୁ ହେଲେ। କାରଣ କ'ଣ? ତାଙ୍କର ଗୁରୁପାଦ ପଦ୍ମ ପ୍ରତି ଯେଉଁ ନିଷ୍ଠା ଭକ୍ତି ସେଟା ଅଟଳ ଥିଲା। ସେ କେବଳ ତାଙ୍କ ଗୁରୁଦେବଙ୍କ ପ୍ରତି ନିଷ୍ଠା ନୁହେଁ, ଏବଂ ତାଙ୍କର ପୁରା ଗୁରୁ ପରମ୍ପରା ପ୍ରତି ତାଙ୍କର ଅଟଳ ନିଷ୍ଠା ଥିଲା। ବାସ୍ତବିକ ଗୁରୁ ସେବା କ'ଣ? ପରମ ଗୁରୁଦେବ ଓಂ ବିଷ୍ଣୁପାଦ ଶ୍ରୀ ଶ୍ରୀମଦ୍ ଭକ୍ତି ପ୍ରଜ୍ଞାନ କେଶବ ଗୋସ୍ୱାମୀ ମହାରାଜଙ୍କର ଭାଷାରେ ବାସ୍ତବିକ ଗୁରୁ ସେବା ହେଉଛି କ'ଣ? ନିଷ୍କପଟ ଭାବରେ ହରି, ଗୁରୁ ଏବଂ ବୈଷ୍ଣବଙ୍କର ସେବା ହିଁ ଗୁରୁ ସେବା। ତେଣୁ କେବଳ ଗୁରୁଙ୍କ ପ୍ରତି ମୋ ଗୁରୁଦେବ ମୋ ଗୁରୁଦେବ କରୁଛନ୍ତି, କିନ୍ତୁ ନିଜର ସ୍ୱାର୍ଥ ସାଧନ ପାଇଁ ସେ ଶିଷ୍ୟ ସତ୍ଶିଷ୍ୟ ନୁହେଁ। ତା ଦ୍ୱାରା ଯେଉଁ ସେବା କରାହେଉଛି ସେ ସେବା ବାସ୍ତବିକ ସେବା ନୁହେଁ, ଭଗବାନଙ୍କ ଦ୍ୱାରା ସେ ଗ୍ରାହ୍ୟ ନୁହେଁ। କାହାର ସେବା ଭଗବାନ ଗ୍ରହଣ କରନ୍ତି? କେଉଁଟା ହିଁ ବାସ୍ତବିକ ଗୁରୁ ସେବା? ନିଷ୍କପଟ ଭାବରେ ହରି, ଗୁରୁ, ବୈଷ୍ଣବ ତିନିଙ୍କର ସେବା କରିବାକୁ ପଡ଼ିବ। ଗୁରୁ ପରମ୍ପରା, ଅନ୍ୟ ଶ୍ରେଷ୍ଠ ବୈଷ୍ଣବମାନେ ଏବଂ ନିଜର ଗୁରୁଦେବ ଏବଂ ଭଗବାନଙ୍କର ଏ ତିନିଙ୍କର ଯଦି ସେବା କରାଗଲା ନିଷ୍କପଟ ଭାବରେ, ତେବେ ତା ହିଁ ଗୁରୁ ସେବା ହେବ। ଆଉ ସେଇ ଶିଷ୍ୟ ହିଁ ଗୁରୁ ପୂଜା କରିବାର, ବ୍ୟାସ ପୂଜାର ସିଏ ଅଧିକାରୀ। ନଚେତ୍ ସେ ସେବା ଭଗବାନ ଗ୍ରହଣ କରନ୍ତି ନାହିଁ। ସେ ସେବା କେବଳ ନିଜର ମନୋରଞ୍ଜନ, ନିଜର ଆତ୍ମ ଇନ୍ଦ୍ରିୟ ତୃପ୍ତି ପାଇଁ ହିଁ ସେ ପୂଜା, ସେ ବାସ୍ତବିକ ବ୍ୟାସ ପୂଜା ବା ଗୁରୁ ପୂଜା ନୁହେଁ। ସେଥିପାଇଁ ସମସ୍ତେ ଜଗତରେ ସବୁ ଜୀବଙ୍କୁ ଉଦ୍ଧାର କରିବା ପାଇଁ ଜଗତ ଗୁରୁ ସମସ୍ତେ ହେଇପାରନ୍ତି ନାହିଁ। କିଏ ହେଇପାରେ? ଯିଏ ଏଇଭଳି ବିଚାରରେ ପ୍ରତିଷ୍ଠିତ। ଗୁରୁପାଦ ପଦ୍ମେ ଯାର ରହେ ନିଷ୍ଠା ଭକ୍ତି। ଏଠି ଗୁରୁପାଦ ପଦ୍ମ ଅର୍ଥ ଗୁରୁ ପରମ୍ପରା, ସାକ୍ଷାତ ଭଗବାନ, ଅନ୍ୟାନ୍ୟ ବୈଷ୍ଣବ ସମସ୍ତଙ୍କ ପ୍ରତି ଯାହାର ନିଷ୍ଠା ଭକ୍ତି ପୂର୍ଣ୍ଣ ରୂପରେ ଅତୁଟ ଭାବରେ ରହିଛି, ଅଟଳ ଭାବରେ ରହିଛି, ସେଇ ଗୁରୁ ହିଁ ଜଗତ ଗୁରୁ ହେଇପାରନ୍ତି। ଏବଂ ଜଗତ ତାରିତେ ସେଇ ଧରେ ମହାଶକ୍ତି। ତା ମଧ୍ୟରେ ଭଗବାନ କୃଷ୍ଣ, ସାକ୍ଷାତ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ମହାନ ଶକ୍ତି ସଞ୍ଚାର କରନ୍ତି, ଯାହାଦ୍ୱାରା ସିଏ ଜଗତକୁ ଉଦ୍ଧାର କରିବାରେ ସମର୍ଥ ହୁଏ। ବୈଷ୍ଣବ ବନ୍ଦନାରେ କୁହାଯାଇଛି, ଏଇଭଳି ବୈଷ୍ଣବ ବ୍ରହ୍ମାଣ୍ଡ ତାରିତେ ଶକ୍ତି ଧରେ ଜଣେ ଜଣେ। ଏଇଭଳି ବୈଷ୍ଣବ ହିଁ ସାରା ବ୍ରହ୍ମାଣ୍ଡକୁ ଉଦ୍ଧାର କରିବା ପାଇଁ ସମର୍ଥ ଜଣେ ବୈଷ୍ଣବ। ସେମାନେ ଜଗତଗୁରୁ, ସାରା ବ୍ରହ୍ମାଣ୍ଡକୁ ସେ ଉଦ୍ଧାର କରିପାରିବେ, ଏଇଭଳି ଶକ୍ତି ତାଙ୍କର ସାରା ବିଦ୍ୟମାନ ଅଛି। ଏ ବେଦ ପୁରାଣେ ଗୁଣ ଗାଏ ଯେବା ଶୁଣେ। ଏବଂ ବେଦ ପୁରାଣରେ ଏହି ମହିମା ହିଁ କୁହାଯାଇଛି। ଶାସ୍ତ୍ର ପୁରାଣରେ ଏହି ମହିମା ଦିଆଯାଇଛି ଯେ ପୁରା ବ୍ରହ୍ମାଣ୍ଡକୁ ଉଦ୍ଧାର କରିବାକୁ ସେ ସମର୍ଥ ସେ ଗୁରୁଦେବ। ତେଣୁ ଆମର ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ସେ ଏଇଭଳି ଜଣେ ମହାପୁରୁଷ ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କେତେ ଗୁଡ଼ିଏ ଅନଭିଜ୍ଞ ଶିଷ୍ୟ, ଅନଭିଜ୍ଞ ଗୁରୁଭ୍ରାତା ତଥାକଥିତ ଅନୁଷ୍ଠାନ ମଧ୍ୟରେ ତାଙ୍କୁ ବାନ୍ଧି ଦେଇଦେଲେ। କିନ୍ତୁ ତାଙ୍କର ଶକ୍ତି ଜଗତରେ ସବୁବେଳେ ବିଦ୍ୟମାନ। ଯିଏ ନିଷ୍କପଟ ଭାବରେ, ଯିଏକି ପକ୍ଷପାତ ବିଚାର ନ କରି ଇମ୍ପାର୍ସିଆଲ ୱେରେ ଯଦି ବିଚାର କରେ, ତାଙ୍କର ମହିମା ତାଙ୍କ ହୃଦୟରେ, ତାଙ୍କ ସମକ୍ଷରେ ପୂର୍ଣ୍ଣ ରୂପରେ ପ୍ରକାଶିତ ହେବ। ଅର୍ଥାତ୍ ଯେମିତି ଭଗବାନ କହୁଛନ୍ତି, ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତମ ମୂଢ଼ୟୋ ନାଭି ଜାନାତି ଲୋକ ମାମଜ ଅବ୍ୟୟମ। ମୁଁ ସର୍ବତ୍ର ପ୍ରକାଶ ହୁଏ ନାହିଁ, ଯୋଗମାୟା ଶକ୍ତି ଦ୍ୱାରା ହିଁ ଆବୃତ ହୋଇଥାଏ। ସେଇଭଳି ସଦ୍ଗୁରୁ କାହା ସମ୍ମୁଖରେ ପ୍ରକଟିତ ହେବେ? ଯେଉଁମାନେ କି ନିଷ୍କପଟ ଏବଂ ଶୁଦ୍ଧା ଭକ୍ତି ଆଚରଣ କରୁଛନ୍ତି, ତାଙ୍କ ସମକ୍ଷରେ ସେ ପୂର୍ଣ୍ଣ ରୂପରେ ପ୍ରକଟିତ ହେବେ, ତାଙ୍କ ହୃଦୟରେ ପୂର୍ଣ୍ଣ ରୂପରେ ସେ ବିକଶିତ ହେବେ, ତାଙ୍କର ମହିମା ସେମାନଙ୍କର ସମ୍ମୁଖରେ ପୂର୍ଣ୍ଣ ପ୍ରକାଶିତ ହେବ। ଆଉ ଯେଉଁମାନେ ଆଂଶିକ ସୀମିତ ବୁଦ୍ଧିଯୁକ୍ତ, କପଟଯୁକ୍ତ ଏବଂ ବିଭିନ୍ନ ପ୍ରକାର ସ୍ୱାର୍ଥ ସିଦ୍ଧିରେ ଲିପ୍ତ, ସେମାନଙ୍କ ସମକ୍ଷରେ ଗୁରୁର ମହିମା କେବେ ବି ପ୍ରକଟିତ ହେବ ନାହିଁ। ଇଏ ହେଉଛି ଶାସ୍ତ୍ର ବାକ୍ୟ। ସେଥିପାଇଁ ଗୁରୁଦେବଙ୍କର ଯେଉଁ ଶିକ୍ଷା, ସେଥିପାଇଁ ସିଏ ଥିଲେ ସାକ୍ଷାତ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାର ମୂର୍ତ୍ତିମାନ ରୂପ। ମହାପ୍ରଭୁଙ୍କର ଯେଉଁ ଶିକ୍ଷାର ଅଷ୍ଟକମରେ ଯେଉଁ ବାଣୀ ରହିଲା, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନ ଦେନ କୀର୍ତ୍ତନୀୟ ସଦା ହରି। ସର୍ବତ୍ର ହରି କୀର୍ତ୍ତନ କରିବାର ସେଇ ବ୍ୟକ୍ତି ହିଁ ଅଧିକାରୀ, ଯିଏକି ତୃଣାଦପି ଶ୍ଲୋକକୁ ର ଜ୍ୱଳନ୍ତ ଉଦାହରଣ ଏବଂ ସେ ପୂର୍ଣ୍ଣ ରୂପରେ ଜୀବନରେ ଅଙ୍ଗୀକାର କରିଛି। ଗୁରୁଦେବ ଥିଲେ ଏହି ଶିକ୍ଷାର ମୂର୍ତ୍ତିମାନ ସ୍ୱରୂପ। ନିଜକୁ ସମ୍ପୂର୍ଣ୍ଣ ରୂପରେ ଏହିଭଳି ଶ୍ରେଷ୍ଠ ଜଗତଗୁରୁ ହେଇ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନିଜକୁ ଦୀନହୀନ ଭାବରେ, ଗୋସ୍ୱାମୀମାନେ ଯେମିତି ଆଦର୍ଶ ଦେଖାଇଛନ୍ତି, ଏହିଭଳି ଦୀନହୀନ ଭାବରେ, ଅକିଞ୍ଚନ ଭାବରେ ସେ ରହୁଥିଲେ ଏବଂ ସମସ୍ତଙ୍କୁ ସେ ସମ୍ମାନ, ପୂର୍ଣ୍ଣ ରୂପରେ ସହିଷ୍ଣୁ ଭାବ। କେତେ ପ୍ରକାର ତାଙ୍କ ଉପରେ ଅନୁଷ୍ଠାନ ତରଫରୁ ଚାପ ପଡ଼ିଛି, ପ୍ରେସର ପଡ଼ିଛି, ତାଙ୍କୁ କେତେ ଧମକ ଦିଆଯାଇଛି, ପ୍ରଚାରରେ ତାଙ୍କ ଉପରେ କେତେ ଆପତ୍ତି ଆସିଛି, କି ସେ ସବୁକୁ ବୃକ୍ଷ ସମ ସହିଷ୍ଣୁ ହେଇ, ସବୁକୁ ସହିଷ୍ଣୁ ହେଇ ସହ୍ୟ କରି ସେ ମହାପ୍ରଭୁଙ୍କର ବାଣୀ ପ୍ରଚାର କଲେ, ହରି କୀର୍ତ୍ତନକୁ ଜଗତରେ ପ୍ରଚାର କଲେ। ସେ କେବେ ହେଲେ ଭ୍ରୂକ୍ଷେପ ହୋଇନାହାନ୍ତି ଯେ ତାଙ୍କ ପ୍ରାଣ ସଙ୍କଟରେ ଅଛି, ତାଙ୍କର ପୋଜିସନ୍ ଚାଲିଯିବ, ସେ କେବେ ହେଲେ ଭ୍ରୂକ୍ଷେପ କରିନାହାନ୍ତି। ସେ ନିର୍ଭୀକ ଭାବରେ, ପୂର୍ଣ୍ଣ ରୂପେ ନିର୍ଭୀକ ଭାବରେ ହିଁ ପ୍ରଚାର କରିଛନ୍ତି। ତଥାକଥିତ ଇସ୍କନର ଯେଉଁ କେତେ ଗୁଡ଼ିଏ ଅପସିଦ୍ଧାନ୍ତ, କେତେ ଅପସିଦ୍ଧାନ୍ତ, କିନ୍ତୁ ତାକୁ ସେ ପୂର୍ଣ୍ଣ ରୂପରେ ନିର୍ଭୀକ ଭାବରେ ସେ ଖଣ୍ଡନ କରିଛନ୍ତି। ସେ ଫିୟରଲେସ୍, ସେ ସିଂହ ଭଳି ଏଇଭଳି ମହାପ୍ରଭୁଙ୍କର ବାଣୀକୁ ପୂର୍ଣ୍ଣ ରୂପରେ ସହିଷ୍ଣୁ, ଅମାନି ମାନଦ, ଅନ୍ୟକୁ ସେ ସମ୍ମାନ ଦେଉଥିଲେ, ଅମାନି ମାନଦ। କିନ୍ତୁ ଯେଉଁ ସମୟରେ ନିଜ ଗୁରୁଦେବଙ୍କ ପ୍ରତି, ପ୍ରଭୁପାଦଙ୍କ ପ୍ରତି ଯଦି କୌଣସି ଆକ୍ଷେପ, କୌଣସି ନିନ୍ଦା ବା କୌଣସି ଏଇଭଳି ଅପବାଦ ଆସେ, ତାକୁ ସେ ନିର୍ଭୀକ ରୂପରେ ଖଣ୍ଡନ କରୁଥିଲେ। ଯେମିତି ସାକ୍ଷାତ ଭଗବାନ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନଜୀ, ହନୁମାନ ଥିଲେ ତୃଣାଦପି ଶ୍ଲୋକର ଆଦର୍ଶ ଉଦାହରଣ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ, ସେ ପୂର୍ଣ୍ଣ ରୂପରେ ସହିଷ୍ଣୁ, ପୂର୍ଣ୍ଣ ବୈଷ୍ଣବ ଥିଲେ। କିନ୍ତୁ ଯେଉଁ ସମୟରେ ତାଙ୍କର ପ୍ରଭୁ ରାମଙ୍କ ଉପରେ ଅପମାନ ଆସିଲା, ଅପବାଦ ଆସିଲା ଏବଂ ତାଙ୍କର ଭଗବାନ ପ୍ରଭୁ ତାଙ୍କ ରାମଚନ୍ଦ୍ରଙ୍କୁ ହିଁ ସେ ନିମ୍ନ କରି ଦେଖାଇଲେ, ସେ ତାଙ୍କୁ ଶିକ୍ଷା ଦେବା ପାଇଁ ପୁରା ଲଙ୍କାପୁରୀକୁ ସେ ଜାଳି ପୋଡ଼ି ଭସ୍ମ କରିଦେଲେ। ଇଏ ହେଉଛି ବାସ୍ତବିକ ତୃଣାଦପି। ତୃଣାଦପି ମାନେ ନୁହେଁ ଆମେ ସହିଷ୍ଣୁ କିନ୍ତୁ ଗୁରୁଙ୍କର ନିନ୍ଦା ବି ଶୁଣିବା, ନିଜ ପ୍ରଭୁଙ୍କର ନିନ୍ଦା ଶୁଣିବା, ଇଏ ତୃଣାଦପି ଶ୍ଲୋକର ଉଦାହରଣ ନୁହେଁ। ସେ ଥିଲେ ବାସ୍ତବିକ ତୃଣାଦପି ଶ୍ଲୋକର ଆଦର୍ଶ ଉଦାହରଣ। ସେଥିପାଇଁ କୀର୍ତ୍ତନୀୟ ସଦା ହରି ଏଇ ମନ୍ତ୍ରରେ ପୂର୍ଣ୍ଣ ରୂପରେ ପ୍ରତିଷ୍ଠିତ, ପୂର୍ଣ୍ଣ ରୂପରେ ହରି କୀର୍ତ୍ତନରେ ପୂର୍ଣ୍ଣ ରୂପରେ ନିଯୁକ୍ତ ହୋଇ ସାରା ଜଗତକୁ ତାଙ୍କ ସଂସ୍ପର୍ଶରେ ଯେତେ ଆସିଲେ ସମସ୍ତେ ତାଙ୍କର ମହିମାକୁ ଯିଏ ଶ୍ରବଣ କଲା, ତାଙ୍କର ନାମକୁ ଯିଏ ଶ୍ରବଣ କଲା, ତାଙ୍କୁ ଯିଏ ଦର୍ଶନ କଲା, ତାଙ୍କ ମଧ୍ୟରେ ହରିନାମ କୀର୍ତ୍ତନ ସଞ୍ଚରିତ ହେଲା। ଇଏ ହେଉଛି ମହାଭାଗବତଙ୍କର ଲକ୍ଷଣ, ଗୌର ପ୍ରିୟଜନଙ୍କର ଲକ୍ଷଣ। କିନ୍ତୁ ତାଙ୍କର ଶିକ୍ଷା, ସେ କ'ଣ ଶିକ୍ଷା ଦେଉଥିଲେ ଆମମାନଙ୍କୁ? ଯୋଗ୍ୟତା ବିଚାରେ କିଛି ନାହିଁ ପାଇ ତୁମାର କରୁଣା ସାର। ପ୍ରତିଦିନ ସେ ପ୍ରାର୍ଥନା କରୁଥିଲେ ଏବଂ ଆମମାନଙ୍କୁ ଶିକ୍ଷା ଦେଉଥିଲେ କି ହେ ପ୍ରଭୁ, ଏ ଗୁରୁଦେବ, ମୋର କୌଣସି ଯୋଗ୍ୟତା ନାହିଁ। ଯଦ୍ୟପି ସିଏ ପୂର୍ଣ୍ଣତମ ଯୋଗ୍ୟ ଏବଂ ସମସ୍ତ ପ୍ରକାର ଭଗବାନଙ୍କର ସଦ୍ଗୁଣାବଳୀରେ ପୂର୍ଣ୍ଣ ରୂପରେ ମଣ୍ଡିତ, ତଥାପି ସେ ନିଜକୁ ନିଜେ ଦୀନହୀନ ଭାବରେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଯୋଗ୍ୟତା ବିଚାରେ କିଛି ନାହିଁ ପାଇ ତୁମାର କରୁଣା ସାର। ଗୌର ପ୍ରିୟଜନ ଶ୍ରୀଲ ଭକ୍ତି ବିନୋଦ ଠାକୁରଙ୍କର ଏଇ ଯେଉଁ ବାଣୀ, ଗୁରୁଙ୍କୁ କେମିତି ପ୍ରାର୍ଥନା କରାଯାଏ, ସବୁବେଳେ ନିଜକୁ ଅଯୋଗ୍ୟ, ଯୋଗ୍ୟତାହୀନ, ଯୋଗ୍ୟତା ବିଚାର କିଛି ନାହିଁ ବୋଲି ମୋର ଏଇଭଳି ପ୍ରାର୍ଥନା କରି କେବଳ ଗୁରୁଙ୍କର ତୁମାର କରୁଣା ସାର, ଗୁରୁଙ୍କର କୃପା ଏବଂ କରୁଣା ଉପରେ ସବୁବେଳେ ନିର୍ଭରଶୀଳ ହୋଇ ଏବଂ ତାଙ୍କର କୃପାକୁ ପ୍ରାର୍ଥନା କରି, ତାଙ୍କ ଚରଣରେ କାନ୍ଦି କାନ୍ଦି ପ୍ରାର୍ଥନା କରି ଏଇଭଳି ଶିଷ୍ୟ ଜୀବନକୁ ଅତିବାହିତ କରିବା ଦରକାର। ଇଏ ନେଇକି ଆଜି ସେ ଶିଷ୍ୟ ଅଛି, କାଲି ଦୁଇ ଚାରି ଶବ୍ଦ ପଢ଼ି କିଛି ଜ୍ଞାନ ଅର୍ଜନ କରିଦେଲା ଏବଂ ନିଜକୁ ସେ ବହୁତ ବଡ଼ ପଣ୍ଡିତ, ବହୁତ ବଡ଼ ଗୁରୁ ରୂପରେ ନିଜ ଆଉ କାହାକୁ ଭୃକ୍ଷେପ କଲାନି, ଖାତିର କଲାନି। ଇଏ ହେଉଛି ସମ୍ପୂର୍ଣ୍ଣ ରୂପରେ ଅଯୋଗ୍ୟତାର ଲକ୍ଷଣ। ବାସ୍ତବରେ ଯୋଗ୍ୟ ଶିଷ୍ୟ ସର୍ବତ୍ର ତାର ଅଭିମାନ କ'ଣ? ତାଇ ଶିଷ୍ୟ ତବ ଥାକିଆ ସତତ ନାଲଇବ ପୂଜାକାର। ବାସ୍ତବିକ ସତ୍ଶିଷ୍ୟ ସେ ଯେତେ ବଡ଼ ହେଇଥାଉ ପଛେ ନିଜ ଗୁରୁଙ୍କ ପ୍ରତି ତାର ଯେଉଁ ଅଭିମାନ କି ସବୁବେଳେ ମୁଁ ଆପଣଙ୍କର ପାଦ ପଦ୍ମରେ ମୁଁ ଧୂଳି ପରି ରହିବି, ନିଜ ପାଦ ଗୁରୁଙ୍କ ପାଦ ପଦ୍ମ, ଗୁରୁଙ୍କର ମୁଁ ଦାସାନୁଦାସ, ସବୁବେଳେ ଶିଷ୍ୟ ହିଁ ରହିବି ଏବଂ କାହାର ପୂଜା ଗ୍ରହଣ କରିବି ନାହିଁ। ଯଦ୍ୟପି ଆମେ ଗୁରୁଦେବଙ୍କୁ ପୂଜା କରୁ ଆଜି ଦିନରେ, କିନ୍ତୁ ସେ ପୂଜା ଗ୍ରହଣ ସିନା କରନ୍ତି କି ସମସ୍ତ ପୂଜାକୁ ତାଙ୍କ ଗୁରୁଦେବଙ୍କୁ ଅର୍ପଣ କରିଦିଅନ୍ତି, ଭଗବାନଙ୍କୁ ଅର୍ପଣ କରନ୍ତି, ନିଜ ପାଇଁ ସେ ପୂଜା ଗ୍ରହଣ କରୁନାହାନ୍ତି, କେବଳ ଆମର କଲ୍ୟାଣ ପାଇଁ। ଇଏ ହେଉଛି ବାସ୍ତବିକ ବ୍ୟାସ ପୂଜା ଏବଂ ଗୁରୁ ପୂଜାର ଆଦର୍ଶ। ସିଏ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ଗୁରୁଦେବ। ସେ ଗୋଟେ ଜିନିଷ ଶିକ୍ଷା ଦେଉଥିଲେ, ସେ ତାଙ୍କ ଜୀବନରେ ଯଦି ଆମେ ତାଙ୍କ ଜୀବନକୁ ଅଧ୍ୟୟନ କରୁ ଏବଂ ଯେଉଁମାନେ ତାଙ୍କର ସଙ୍ଗଲାଭ କରିଛନ୍ତି ସେଇ ଜିନିଷଟା ପୂର୍ଣ୍ଣ ରୂପରେ ଅନୁଭବ କରିପାରିବେ। ସେ ଗୁରୁ ନିଷ୍ଠାକୁ ଶିକ୍ଷା ଦେଉଥିଲେ କି ଯଦି ତୁମେ ଜୀବନରେ ଭକ୍ତି ପ୍ରାପ୍ତ କରିବାକୁ ଚାହଁ ତାହେଲେ ଗୁରୁ ନିଷ୍ଠାକୁ ହିଁ ଆଚରଣ କର, ଗୁରୁ ନିଷ୍ଠା ଡେଭଲପ୍ କର, ଗୁରୁ ନିଷ୍ଠାକୁ ହୃଦୟରେ ବିକାଶ କର। ଯଦି ଗୁରୁ ନିଷ୍ଠା ନ ରହିଲା, ସେ ଶିଷ୍ୟ, ସେ ସାଧକର ଜୀବନରେ କୌଣସି ଅଗ୍ରଗତି ହେବନି, କୌଣସି ବିକାଶ ହେବନି, ସେ ଜୀବନରେ କେବେ ହେଲେ ଭକ୍ତିର ଚରମ ସୋପାନକୁ ପହଞ୍ଚି ପାରିବ ନାହିଁ। ତେଣୁ ଗୁରୁ ନିଷ୍ଠା is the backbone of bhakti. ଗୁରୁ ନିଷ୍ଠା ହିଁ ଭକ୍ତିର ମେରୁଦଣ୍ଡ। ଏଇ ଶିକ୍ଷାଟା ଗୁରୁଦେବ ନିଜ ଆଚରଣ ଦ୍ୱାରା ଦେଇଛନ୍ତି। ତାଙ୍କ ଗୁରୁଙ୍କର ଆଦେଶ କେମିତି ପାଳନ କରିଛନ୍ତି, କେତେ କେତେ ଗୁରୁ ନିଷ୍ଠା। ଯେପର୍ଯ୍ୟନ୍ତ ଗୁରୁଦେବଙ୍କର ଗ୍ରନ୍ଥ ଅନୁବାଦ ନ କରିଛନ୍ତି, ଯେପର୍ଯ୍ୟନ୍ତ ସିଏ ଗୁରୁଙ୍କର ନିର୍ଦ୍ଦେଶ ପାଳନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସିଏ ଭୋଜନ କରୁନଥିଲେ, ଶୟନ କରୁନଥିଲେ। ଏଇଭଳି ଗୁରୁ ନିଷ୍ଠା, ଅଟଳ ଗୁରୁ ନିଷ୍ଠା। ତେଣୁ ସେ ଗୋଟେ ଶିକ୍ଷା ଦେଉଥିଲେ ଗୁରୁଦେବ ଯେତେବେଳେ ସିଏ ଉପାଖ୍ୟାନ କହୁଥିଲେ ସୁଦାମା, କୃଷ୍ଣ ସୁଦାମାଙ୍କର ଉପାଖ୍ୟାନ। ଭଗବାନ କୃଷ୍ଣ ସୁଦାମାଙ୍କୁ କହୁଛନ୍ତି ଭାଗବତରେ କି ନାହମିଜ୍ୟା ପ୍ରଜାତିଭ୍ୟାମ ତପସୋପଶମନ ବା ତୁଷ୍ୟୟମ ସର୍ବଭୂତାତ୍ମା ଗୁରୁ ଶୁଶ୍ରୂଷୟା ଯଥା। ହେ ସୁଦାମା, ଭଗବାନ କହୁଛନ୍ତି ଯଦ୍ୟପି ମୁଁ ସବୁ ଜୀବଙ୍କର ଆତ୍ମା ସ୍ୱରୂପ, କିନ୍ତୁ ମୋତେ ସନ୍ତୁଷ୍ଟ କରିବା ପାଇଁ ମୁଁ କେମିତି ପ୍ରସନ୍ନ ହୁଏ? ବହୁତ ପୂଜା ଅର୍ଚ୍ଚନା ଦ୍ୱାରା ମୁଁ ପ୍ରସନ୍ନ ହୁଏ ନାହିଁ, ତପସ୍ୟା ଆଚରଣ ଦ୍ୱାରା ମୁଁ ପ୍ରସନ୍ନ ହୁଏ ନାହିଁ, ଇନ୍ଦ୍ରିୟ ସଂଯମ ଦ୍ୱାରା ମୁଁ ତପସ୍ୟା ହୁଏ, ମୁଁ ସନ୍ତୁଷ୍ଟ ହୁଏ ନାହିଁ। ମୁଁ କେବଳ ସନ୍ତୁଷ୍ଟ ହୁଏ ଗୁରୁ ଶୁଶ୍ରୂଷା, ଗୁରୁଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ଶ୍ରଦ୍ଧା ସହକାରେ ନିଷ୍କପଟ ଭାବରେ ଯେଉଁ ସେବା, ସେଇ ସେବା ଦ୍ୱାରା ହିଁ ମୁଁ ପ୍ରସନ୍ନ ହୁଏ। ତେଣୁ ଗୁରୁ ସେବା, ଯେଉଁ ଗୁରୁ ନିଷ୍ଠା, ଗୁରୁ ସେବା, ସେ କେବଳ ଗୁରୁଙ୍କ ପ୍ରତି ନୁହେଁ। ଲୋକ ଭାବୁଛନ୍ତି ମୁଁ ଗୁରୁଙ୍କ ସେବା କ'ଣ କରିବା ଦରକାର, ମୋତେ ଠାକୁରଙ୍କ ସେବା ବି ତ କରିବାକୁ ପଡ଼ିବ। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି ଗୁରୁ ଶୁଶ୍ରୂଷା ଦ୍ୱାରା ହିଁ ମୁଁ ହିଁ ସନ୍ତୁଷ୍ଟ ହୁଏ। ତେଣୁ ଗୁରୁ ଶୁଶ୍ରୂଷାର ଯେଉଁ ବ୍ୟକ୍ତି ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା ସର୍ବଲବ୍ଧ ଅର୍ପଣେନ ଚ ସଙ୍ଗେନ ସାଧୁ ଭକ୍ତାନାମ ଈଶ୍ୱର ଆରାଧନ ଚ। ଶ୍ରୀଲ ପ୍ରହ୍ଲାଦଙ୍କର ଉକ୍ତି ରହିଛି, ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା ସର୍ବଲବ୍ଧ ଅର୍ପଣେନ ଚ। ଗୁରୁଙ୍କୁ ଯଦି ସେବା କରିବାକୁ ଚାହଁ, ପୂର୍ଣ୍ଣ ନିଷ୍କପଟ ପୂର୍ଣ୍ଣ ବିଶ୍ୱାସ ସହକାରେ ଯାହା ତମ ପାଖରେ ଅଛି, ତନ ମନ ଶରୀର କାୟ ମନ ବାକ୍ୟ, ନିଜର ଧନ ସମ୍ପତ୍ତି ଯାହା ଅଛି ସବୁକିଛିକୁ ଗୁରୁଙ୍କୁ ଅର୍ପଣ କରି ତା ଦ୍ୱାରା ହିଁ ଗୁରୁଙ୍କ ସେବା କରିବ।
ତେଣୁ ଇଏ ହେଉଛି ଗୁରୁ ଶୁଶ୍ରୂଷା। ଏଇଭଳି ଗୁରୁ ଶୁଶ୍ରୂଷା, ଗୁରୁଙ୍କର ଏଇଭଳି ବିଶ୍ୱସ୍ତ ନିଷ୍କପଟ ସେବା ହିଁ ଭକ୍ତିର ମେରୁଦଣ୍ଡ। ଆଉ ଯେଉଁମାନେ ଜୀବନରେ ଅଙ୍ଗୀକାର କରିଛନ୍ତି, ସେମାନେ ଆଜି ଜଗତରେ ମହାନ ଭକ୍ତ ହେଇଛନ୍ତି, ଆଉ ସେମାନଙ୍କର ହିଁ ଜଗତରେ ପୂଜା ହେଉଛି। ଗୁରୁଦେବ ଶ୍ରୀ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଥିଲେ ୟାର ଜ୍ୱଳନ୍ତ ଉଦାହରଣ। ସେ ଏଇଭଳି ଗୁରୁ ନିଷ୍ଠାର ପରାକାଷ୍ଠା ଜୀବନରେ ଦେଖେଇଛନ୍ତି। ଆମେ ମହାଭାରତରେ ଗୋଟେ ଉପାଖ୍ୟାନ ଦେଖୁ, ଯେତେବେଳେ ଦୁର୍ଯ୍ୟୋଧନ, ଶକୁନି ଏବଂ ଧୃତରାଷ୍ଟ୍ର ଆଦି ଏମାନେ କପଟ କରି ପାଣ୍ଡବମାନଙ୍କୁ କ'ଣ କଲେ ନା ଖାଣ୍ଡପ୍ରସ୍ଥ ସ୍ଥାନ ଦେଲେ। କହିଲେ ସେଇଠାରେ ତୁମେ ନିଜର ରାଜଧାନୀ ନିର୍ମାଣ କର। ସେ ଖାଣ୍ଡପ୍ରସ୍ଥ ଥିଲା ଏକ ରିଜେକ୍ଟେଡ୍ ଲ୍ୟାଣ୍ଡ, ସେଟା କୌଣସି ପ୍ରକାର ଉପଯୋଗୀ ଜମି ନଥିଲା, ଜଙ୍ଗଲ ଏବଂ ବେକାର ଥିଲା। କିନ୍ତୁ ଭଗବାନ କୃଷ୍ଣଙ୍କର ଛତ୍ର ଛାୟାରେ, ଭଗବାନ କୃଷ୍ଣଙ୍କର ପୂର୍ଣ୍ଣ କୃପାଲାଭ କରି ପାଣ୍ଡବମାନେ ସେଇ ଖାଣ୍ଡପ୍ରସ୍ଥ ସ୍ଥାନରେ ହିଁ ବିଚିତ୍ର ସବୁଠୁ ଶ୍ରେଷ୍ଠ ଇନ୍ଦ୍ରପ୍ରସ୍ଥ ମହାନଗରୀ ନିର୍ମାଣ କଲେ। କେମିତି ସମ୍ଭବ ହେଲା? ଭଗବାନଙ୍କର କୃପା ଏବଂ ଭଗବାନଙ୍କର ଆନୁଗତ୍ୟ ଦ୍ୱାରା। ସେଇଭଳି ଗୁରୁଦେବ, ତାଙ୍କର ଗୁରୁଦେବ ତାଙ୍କୁ ଆଦେଶ ଦେଲେ, ପ୍ରଭୁପାଦ ତାଙ୍କୁ ପଠେଇଲେ। ଭୁବନେଶ୍ୱରରେ ଗୋଟେ ଜମି ମିଳିଥିଲା, ଏ କହିଲେ ସେଠି ଯାଇ ତମେ ବାସ କର ଏବଂ ସେଠି ଯାଇ ଗୋଟେ ମନ୍ଦିର ନିର୍ମାଣ କରାଯିବ, ମୁଁ ଆସିବି। ଏବଂ ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ବୃନ୍ଦାବନ ଧାମ ଛାଡ଼ି, ମାୟାପୁର ଧାମ ଛାଡ଼ି, ସବୁ ଧାମ ଛାଡ଼ି ଗୁରୁ ଯେଉଁଠି ଆଦେଶ ଦେଲେ, ଗୁରୁଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ସେ ସେଇଠାରେ ଆସିକି ବାସ କଲେ। ସେ ଏଇଭଳି ଭଜନ କରିଛନ୍ତି, ଐତିହାସିକ ଭଜନ କରିଛନ୍ତି ସେ ସ୍ଥାନରେ, ଏଇଭଳି ଭଜନ କରିଛନ୍ତି। କାରଣ ସେଠି ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ସେ ସ୍ଥାନ ଥିଲା ସହରରୁ ଅନେକ ଦୂର। ପ୍ରସାଦ ପାଇବା ପାଇଁ ଚାଲି ଚାଲି 12 କିଲୋମିଟର ପରେ ସେ ଅନନ୍ତ ବାସୁଦେବ ମନ୍ଦିର ଆସି ଗୋଟେ ଥରେ ଦିନରେ ଭୋଜନ କରୁଥିଲେ, କୌଣସି ବ୍ୟବସ୍ଥା ନାହିଁ। ସେ ଏଇଭଳି ସର୍ପ, ବିଛା, ହିଂସ୍ର ଜନ୍ତୁମାନଙ୍କର ଜଙ୍ଗଲମୟ ସ୍ଥାନରେ ହରିନାମ କରି କରି ଗୋଟେ ପର୍ଣ୍ଣ କୁଟୀର ନିର୍ମାଣ କରି, ଗୋଟେ କୁଡ଼ିଆ ଘର ନିର୍ମାଣ କରି ତା ଭିତରେ ବାସ କଲେ ଏବଂ ଭଜନ କଲେ। ଯେମିତିକି ଗୋସ୍ୱାମୀମାନେ ଭଜନ କରିଥିଲେ, ସଂଖ୍ୟା ପୂର୍ବକ ନାମ ଗାନ ନତିଭି କାଳାବସାନୈକୃତ ନିଦ୍ରାହାର ବିହାର ଆକାଦି ବିଜିତୌ ଚାତ୍ୟନ୍ତ ଦୀନୌ ଚ ଯୌ ଗୋପୀ ଭାବ ରସାମୃତାବ୍ଦ ଲହରୀ କଲ୍ଲୋଳମଗ୍ନୌର୍ମୁହୁର୍ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। ଯେପରି ରୂପ ରଘୁନାଥ ଭଜନ କରିଥିଲେ, ସଂଖ୍ୟା ପୂର୍ବକ ନାମ, ଦିନ ରାତି କୃଷ୍ଣଙ୍କର ନାମ, ହରେ କୃଷ୍ଣ ନାମକୁ ଜପ କରୁଥିଲେ। କେମିତି? ନିଦ୍ରାହାର ବିହାର କତି ବିଜିତ, ନିଦ୍ରା ଆହାରକୁ ପୂର୍ଣ୍ଣ ରୂପରେ ଜୟ କରି ନିଜର ସମସ୍ତ ପ୍ରକାର ଆବଶ୍ୟକତାକୁ ପୂର୍ଣ୍ଣ ରୂପରେ ଭୁଲିଯାଇ ଭଗବତ ନାମରେ ପୂର୍ଣ୍ଣ ମଗ୍ନ ହେଉଥିଲେ। ଏବଂ ଗୋପୀ ଭାବ ରସାମୃତାବ୍ଦ ଲହରୀ କଲ୍ଲୋଳ ମଗ୍ନୌର୍ମୁହୁ, ଗୋପୀ ଭାବ ରସ ସମୁଦ୍ରରେ ପୂର୍ଣ୍ଣ ରୂପରେ ସିଏ ନିମଜ୍ଜିତ ହେଇ ନିଜକୁ ସେଠି ବୁଡ଼ ଲଗାଇ ତା ଭିତରେ ସେ ଗୋପୀ ଭାବ ରସ ସମୁଦ୍ରରେ ସେ ପୂର୍ଣ୍ଣ ରୂପରେ ନିମଜ୍ଜିତ ହେଇ ଏଇ ଭଗବାନ କୃଷ୍ଣଙ୍କର ନାମ ଜପ କରୁଥିଲେ ଏବଂ ଏହିଭଳି ଦିନ ରାତି ବିତଉଥିଲେ। ଗୁରୁଦେବ ସେଇଭଳି ଭଜନ କରିଛନ୍ତି ସେଇ ଜାଗାରେ। ଏପରିକି ନିଜର ବସ୍ତ୍ର କପଡ଼ାକୁ ଗୈରିକ ବସ୍ତ୍ର କଲର ରଙ୍ଗ କରିବା ପାଇଁ ସେ ମାଟିରେ ରଙ୍ଗ କରୁଥିଲେ ଏବଂ ଯାହା ମିଳିଥିଲା ନିଜର ଖାଇବା ଶୋଇବାକୁ ପୂର୍ଣ୍ଣ ରୂପରେ ଭୁଲି ଗୁରୁଙ୍କର ନିଷ୍ଠା, ଗୁରୁଙ୍କ ପ୍ରତି ଯେଉଁ ନିଷ୍ଠା, ତାର ପରାକାଷ୍ଠା ଉଦାହରଣ ଦେଇଛନ୍ତି। ଆଉ ଯେଉଁ ସମୟ ପ୍ରଭୁପାଦ ସେଇ ସମୟରେ ଆସିଲେ ସେ ସ୍ଥାନକୁ, ଦେଖିଲେ ଗୁରୁଦେବଙ୍କର ଭଜନ, ତାଙ୍କର ଭଜନ ପରିପାଟୀ, ତାଙ୍କ ଭଜନ ସ୍ତର, ତାଙ୍କ ଗୁରୁ ନିଷ୍ଠାର ସ୍ତର। ପ୍ରଭୁପାଦଙ୍କ ପାଇଁ ଷ୍ଟେଟ୍ ଗେଷ୍ଟ ହାଉସ୍ ବ୍ୟବସ୍ଥା ହେଇଥିଲା, ଭଲ ସବୁ ପ୍ରକାର ସୁବିଧା। ସିଏ ଥିଲେ ଅନ୍ତରାଷ୍ଟ୍ରୀୟ ଆଚାର୍ଯ୍ୟ, ଇଣ୍ଟରନ୍ୟାସନାଲ ଆଚାର୍ଯ୍ୟ। ତାଙ୍କ ପାଇଁ ଲସ୍ ଏଞ୍ଜେଲ୍ସ, ବୋଷ୍ଟନ, ଲଣ୍ଡନ ଆଦି ବଡ଼ ବଡ଼ ଜାଗାରେ ସେ ବାସ କରିକି ଆସିଥିଲେ। ତାଙ୍କ ପାଇଁ ସବୁଠୁ ବେଷ୍ଟ ଫେସିଲିଟି କରାହେଇଥିଲା, ସବୁଠୁ ବେଷ୍ଟ, ସବୁଠୁ ସର୍ବୋତ୍ତମ ବ୍ୟବସ୍ଥା କରାହେଇଥିଲା କିନ୍ତୁ ଭୁବନେଶ୍ୱରରେ। କିନ୍ତୁ ପ୍ରଭୁପାଦ ସେସବୁକୁ ରିଜେକ୍ଟ କରି କହିଲେ, ମୁଁ ଏଇଠି ରହିବି ଯେଉଁଠି ମୋର ପ୍ରିୟ ଶିଷ୍ୟ ଗୌର ଗୋବିନ୍ଦ ରହୁଛି। ପ୍ରଭୁପାଦ ସେଇଠି ହିଁ ରହିଲେ, ଜିଦ୍ କଲେ ରହିବା ପାଇଁ। ଏଇଭଳି ବୃଦ୍ଧ ବୟସରେ ପ୍ରଭୁପାଦ କହିଲେ, କେବଳ କହିଲେ ମୋର ଭାଗବତ ଅନୁବାଦ ବନ୍ଦ ହେଇଯିବ, ସେଥିପାଇଁ କେବଳ ଇଲେକ୍ଟ୍ରିସିଟି ବ୍ୟବସ୍ଥା ଦରକାର, ଯେଉଁଥିପାଇଁ ମୁଁ ଡିକ୍ଟେଫୋନ୍ ଚଲେଇ ଭାଗବତ ଅନୁବାଦ କରିପାରିବି। ଏଇଭଳି ଗୁରୁଦେବଙ୍କର ଗୁରୁ ନିଷ୍ଠା, ତାଙ୍କର ଶିଷ୍ୟ ଅଭିମାନରେ ପ୍ରଭୁପାଦ ମଧ୍ୟ ଏଇଭଳି ଜଣେ ଜଗତଗୁରୁ ପ୍ରଭାବିତ ହେଇଥିଲେ। ସେଥିପାଇଁ ପ୍ରଭୁପାଦଙ୍କର ସତ୍ଶିଷ୍ୟ ମଧ୍ୟରେ ଅଗ୍ରଗଣ୍ୟ ହେଲେ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ। ଏଇଭଳି ପ୍ରଭୁପାଦଙ୍କର ଶିଷ୍ୟ ମଧ୍ୟରେ ସର୍ବୋତ୍ତମ ଶ୍ରେଷ୍ଠ ଶିଷ୍ୟ ଏବଂ ପୂର୍ଣ୍ଣ ଗୌଡ଼ୀୟ ଗଗନରେ ଏଇଭଳି ଜଣେ ଆଦର୍ଶ ବୈଷ୍ଣବ, ଏଇଭଳି ଶ୍ରେଷ୍ଠ ବୈଷ୍ଣବ, ଏଇଭଳି ଗୁରୁନିଷ୍ଠ ବୈଷ୍ଣବର ଉଦାହରଣ ଏବେ ପାଇବା ବହୁତ କଷ୍ଟ, ବିରଳ, ଏଇଭଳି ଉଦାହରଣ ମିଳିବ ନାହିଁ। ତ କିଭଳି ସେ ଭଜନ କରିଛନ୍ତି, ତାଙ୍କର ମହିମା ସର୍ବବିଦିତ, ତାଙ୍କର ହରିତତ୍ତ୍ୱ, ହରିକଥା ଏବଂ ତତ୍ତ୍ୱ ଜ୍ଞାନ ତାର ସୀମା ନଥିଲା। ସେ ଏଇଭଳି ହରିକଥା ଘଣ୍ଟା ଘଣ୍ଟା ଦିନ ଦିନ ସମ୍ପୂର୍ଣ୍ଣ ଭାଗବତ, ଚୈତନ୍ୟ ଚରିତାମୃତ ଆଉ ସମସ୍ତ ଶାସ୍ତ୍ରକୁ ଯେମିତିକି ସେ ପଣା କରିକି ପିଇ ଦେଇଛନ୍ତି, ଏଇଭଳି ହରିକଥା ସେ କହୁଥିଲେ। କିନ୍ତୁ ତାଙ୍କର ମହିମା ଏଇ ଅନ୍ତରାଷ୍ଟ୍ରୀୟ ଯେଉଁ କୃଷ୍ଣ ଭାବନା ସଂଘ ତଥାକଥିତ ଲୋକ କ'ଣ ତାଙ୍କୁ ବୁଝିପାରିଲେ? ଯେମିତି ସିଂହକୁ ଯଦି ଆମେ ପିଞ୍ଜୁରି ଭିତରେ ରଖିବା, ତ ସିଂହର ଶକ୍ତି କ'ଣ ଅନୁଭବ କରିପାରିବା? କରିପାରିବା ନାହିଁ। ସେଥିପାଇଁ ଗୁରୁଦେବ ଥିଲେ ଜଗତଗୁରୁ। ତାଙ୍କର ହରିକଥା ଏବଂ ତାଙ୍କର ପ୍ରଚାରର ମହିମାକୁ ସାଧାରଣ ବ୍ୟକ୍ତି ବୁଝିପାରିବ ନାହିଁ। ଯେଉଁମାନଙ୍କର ବୁଦ୍ଧି ଇନ୍ଦ୍ରିୟ ଅନୁଷ୍ଠାନର ବାଉଣ୍ଡରୀ ଭିତରେ, ସଂସ୍ଥା ଅନୁଷ୍ଠାନ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କଳ୍ପନା ମଧ୍ୟରେ ସୀମିତ ଯେଉଁମାନଙ୍କର ବୁଦ୍ଧି, ସେମାନେ ଏଇଭଳି ସଦ୍ଗୁରୁ ଜଗତଗୁରୁଙ୍କୁ ବୁଝିପାରିବେ ନାହିଁ। ଇଏ ହେଉଛି ଗୁରୁଦେବଙ୍କର ମହିମା। କେବଳ ଜଣେ ସଶିଷ୍ୟ ଉନ୍ନତ ବୈଷ୍ଣବମାନେ, ସମସ୍ତ ସମ୍ପ୍ରଦାୟର ବୈଷ୍ଣବମାନେ ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ପାଖକୁ ଆସି ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ତେଣୁ ଏଇଭଳି ଗୁରୁଦେବ ସେ ଥିଲେ ସାକ୍ଷାତ ଗୁରୁ ନିଷ୍ଠାର ମୂର୍ତ୍ତିବାନ ସ୍ୱରୂପ, ଗୁରୁ ନିଷ୍ଠାର ଆଦର୍ଶ ଥିଲେ। କାହା ପାଇଁ? ଆମ ପାଇଁ। ସେ ଶିକ୍ଷା ଦେଇଛନ୍ତି, ଯଦି ଗୁରୁ ନିଷ୍ଠା ଆଚରଣ କରିବ ତେବେ ଜୀବନରେ କୃଷ୍ଣ ଭକ୍ତି ଯାଜନ କରିପାରିବ। ଯସ୍ୟ ଦେବ ପରାଭକ୍ତିର ଯଥା ଦେବ ତଥା ଗୁରୁ ତସୀତେ କଥିତା ହ୍ୟର୍ଥ ପ୍ରକାଶନ୍ତେ ମହାତ୍ମନଃ। ଏବଂ ଭାଗବତ ଯସ୍ୟାସ୍ତି ଭକ୍ତିର୍ ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସତେ ସୁରା। ଭଗବାନଙ୍କ ପ୍ରତି ଯାର ଅଟଳ ଭକ୍ତି, କେଉଁ ପ୍ରକାର ଭକ୍ତି? ଭଗବାନ ଏବଂ ନିଜ ଗୁରୁଦେବଙ୍କ ପ୍ରତି ଯାହାର ପୂର୍ଣ୍ଣ ଉତ୍ତମ ଭକ୍ତି ହୃଦୟରେ ଅଛି, ତାର ହୃଦୟରେ ପୂର୍ଣ୍ଣ ରୂପରେ ଶାସ୍ତ୍ରର ସମସ୍ତ ଅର୍ଥ ବିଦ୍ୟମାନ ହୋଇଯାଏ, ପ୍ରକଟିତ ହୋଇଯାଏ ଏବଂ ତା ଦେହରେ ଭଗବାନଙ୍କର ସମସ୍ତ ସଦ୍ଗୁଣ ପ୍ରକଟିତ ହୋଇଯାଏ। ଇଏ ହେଉଛି ଗୁରୁଦେବ ଥିଲେ ତାର ଜ୍ୱଳନ୍ତ ଉଦାହରଣ। ତାଙ୍କ ଭଳି ଶାସ୍ତ୍ର ବ୍ୟାଖ୍ୟା, ତାଙ୍କ ଭଳି ହରିକଥା ପ୍ରବଚନ, ତାଙ୍କ ଭଳି ସାକ୍ଷାତ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ମହିମା ପ୍ରଚାର ଜଗତରେ କେହି କରିନାହାନ୍ତି। ଏଇଭଳି ହରି କୀର୍ତ୍ତନ କରୁଥିଲେ ନିତ୍ୟାନନ୍ଦ ପ୍ରଭୁଙ୍କର ମହିମା। ଯେମିତି ନିତ୍ୟାନନ୍ଦ ପ୍ରଭୁ ଦ୍ୱାରେ ଦ୍ୱାରେ ଯାଇ ଏବଂ ପୂର୍ଣ୍ଣ ରୂପରେ ଔଦାର୍ଯ୍ୟର ସମ୍ପୂର୍ଣ୍ଣ ପରାକାଷ୍ଠା ଦେଖେଇଛନ୍ତି, ଗୁରୁଦେବ ସେଇଭଳି ଦେଖେଇଛନ୍ତି। ଜୀବଙ୍କୁ କୃପା କରିବା ପାଇଁ କେତେ ଦୟାଳୁ ସେ ନଥିଲେ। ସେଥିପାଇଁ ଗୁରୁଦେବଙ୍କର ଏହି ମହିମାକୁ ଆମେ ଆଜି ଦିନରେ ସ୍ମରଣ କରି ତାଙ୍କର ଗୁଣଗାନ କରିବା ଦରକାର। ଗୁରୁଦେବ ଥିଲେ ସାକ୍ଷାତ ତୀର୍ଥର ମୂର୍ତ୍ତିମାନ ସ୍ୱରୂପ। ସେ କୌଣସି ବୃନ୍ଦାବନ, ମାୟାପୁର, ନବଦ୍ୱୀପ ବା ଅନ୍ୟାନ୍ୟ ତୀର୍ଥକୁ ଯାଇ ବାସ କରିଲେ ନାହିଁ। କାହିଁକି ନା କାରଣ ସେ ନିଜେ ଥିଲେ ତୀର୍ଥର ମୂର୍ତ୍ତିମାନ ସ୍ୱରୂପ। ତୀର୍ଥି କୁର୍ବନ୍ତି ତୀର୍ଥାନି ଶାନ୍ତସ୍ତ୍ୱେନ ଗଦାବୃତ। ସାକ୍ଷାତ ତୀର୍ଥ ଭାଗବତର ଉକ୍ତି, ଯେମିତି ଜଣେ ତୀର୍ଥୀ ହିଁ ତୀର୍ଥକୁ ପ୍ରକଟ କରିପାରେ। ତୀର୍ଥୀ କିଏ? ଜଣେ ଶୁଦ୍ଧ ଭକ୍ତ ସାଧୁ। ଗୁରୁଦେବଙ୍କ ଭଳି ଜଣେ ଶୁଦ୍ଧ ଭକ୍ତ ସାଧୁ ହିଁ ତୀର୍ଥକୁ ପ୍ରକଟ କରିପାରିବେ, ଯତ୍ର ତତ୍ର ସର୍ବତ୍ର ପ୍ରକଟ କରିପାରିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ତୀର୍ଥବାସର ଆବଶ୍ୟକତା ନାହିଁ। ସେ ଯେଉଁ ଭୁବନେଶ୍ୱରରେ ରହିଲେ, ଗୁରୁଙ୍କର ନିର୍ଦ୍ଦେଶ ପାଳନ କଲେ, ଗୁରୁଙ୍କର ଆଦେଶ ପାଳନ କରି ଭାଗବତ ଗ୍ରନ୍ଥ ପ୍ରକାଶନ, ଗ୍ରନ୍ଥ ବିତରଣ, ମନ୍ଦିର ନିର୍ମାଣ, ଶ୍ରୀବିଗ୍ରହଙ୍କର ପ୍ରତିଷ୍ଠା ଏବଂ ସମସ୍ତ ଯେତିକି ଗୁରୁଙ୍କର ଆଦେଶ ଥିଲା ପୂର୍ଣ୍ଣ ରୂପରେ ସମ୍ପନ୍ନ କଲେ। ସେ ସ୍ଥାନରେ ସେ ନିଜର ଭଜନର ପ୍ରଭାବରେ ତୀର୍ଥକୁ ପ୍ରକଟ କଲେ ଏବଂ ସେଇ ତୀର୍ଥରେ ତାଙ୍କର ଯିଏ ସାନ୍ନିଧ୍ୟ ଲାଭ କରିଛନ୍ତି, ସମସ୍ତେ ସେଇ ତୀର୍ଥରେ ହିଁ ପୂର୍ଣ୍ଣ ରୂପରେ ସ୍ନାନ କରିଛନ୍ତି, ତୀର୍ଥ ବାସର ପୂର୍ଣ୍ଣ କୃପା ଲାଭ କରିଛନ୍ତି। ସେ ଥିଲେ ତୀର୍ଥର ମୂର୍ତ୍ତିମାନ ସ୍ୱରୂପ। ଶୁଦ୍ଧ ଭକ୍ତ ଯେଉଁଠାରେ ବାସ କରନ୍ତି, ଯାହା ସାଧୁ ତାହା ତୀର୍ଥ, ସେଇଠାରେ ତୀର୍ଥକୁ ପ୍ରକଟ କରନ୍ତି। ତେଣୁ ସେ ଗୁରୁଦେବ ତୀର୍ଥର ମୂର୍ତ୍ତିମାନ ସ୍ୱରୂପ। ତାଙ୍କର ଗୁଣାବଳୀ ଅନନ୍ତ। ତାଙ୍କର ଗୁଣାବଳୀକୁ ଆମେ କେବେ ହେଲେ ଆମେ ଚର୍ଚ୍ଚା କରି କେବେ ହେଲେ ସମାପ୍ତ କରିପାରିବାନି, ତାଙ୍କର ସୀମାକୁ ଆମେ ପହଞ୍ଚି ପାରିବା ନାହିଁ। କେବଳ ତାଙ୍କର କୃପାକୁ ପାଥେୟ କରି, ତାଙ୍କ କୃପା ଭିକ୍ଷା କରି, ତାଙ୍କ କୃପାକୁ ସ୍ମରଣ କରି ଯତ୍କିଞ୍ଚିତ ହେଇପାରିଲା ମୋର ଏଇ ଗୁଣଗାନ ରୂପୀ ଶବ୍ଦ ଦ୍ୱାରା, ଏଇ ଶବ୍ଦ ରୂପୀ ପୁଷ୍ପାଞ୍ଜଳି ଦ୍ୱାରା ମୁଁ ତାଙ୍କ ଚରଣ ବନ୍ଦନା କରୁଛି ଏବଂ ତାଙ୍କୁ ପ୍ରାର୍ଥନା କରୁଛି ଯେପରି କୃପା କରନ୍ତୁ, ଯେପରି ମୋ ଜୀବନରେ ଏଇଭଳି ଗୁରୁ ନିଷ୍ଠା ହୃଦୟରେ ଉଦୟ ହେଉ ଏବଂ ମୁଁ କୃଷ୍ଣ ଭଜନ କରି ନିଜ ଜୀବନକୁ ସାର୍ଥକ କରିପାରିବି। ମୁଁ ଏଇ ଶବ୍ଦ ସହିତ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି।
जय गुरुदेव श्रील गौर गोविंद स्वामी महाराज की जय। जय तदीय भाव व्यास पूजा आविर्भाव तिथि महामहोत्सव की जय। रूपानुग गौड़िया गुरु वर्ग की जय। रूपानुग आचार्य श्रील गुरुदेव की जय। समागत भक्त वृंद की जय। निताई गौर प्रेमानंदे हरि हरि बोल। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे